ବାହାନଗା ଟ୍ରେନ୍ ଟ୍ରାଜେଡି ପରଠୁ ଅନେକ ଟ୍ରେନ୍ ବାତିଲ ହୋଇଥିଲା। ବାହାନଗା ଷ୍ଟେସନ ବଜାର ନିକଟ ଟ୍ରାକ୍ ମରାମତି ପାଇଁ ଖଡ଼ଗପୁର ଭଦ୍ରକ ବିଭାଗର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ କିଛି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ବାତିଲ ଟ୍ରେନ୍ଗୁଡ଼ିକ ମଧ୍ୟରୁ ରବିବାର ଓ ସୋମବାରଠାରୁ 8ଟି ପୁନଃ ଚଳାଚଳ ହେବ। ରବିବାରଠାରୁ ଭୁବନେଶ୍ୱର - ବାଲେଶ୍ୱର ମେମୁ ଟ୍ରେନ୍ ଚଳାଚଳ କରିବ। ସେହିପରି ସୋମବାରଠାରୁ ଆଉ 7ଟି ଟ୍ରେନ୍ ଗଡ଼ିବ। ଏହି ସମ୍ପର୍କରେ ଖଡ଼ଗପୁର ଡିଆର୍ଏମ୍ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ରବିବାରଠାରୁ ଭୁବନେଶ୍ୱର - ବାଲେଶ୍ୱର ମେମୁ ସ୍ୱତନ୍ତ୍ର ଯାତ୍ରା ଆରମ୍ଭ କରିବ। ସେହିପରି ସୋମବାରଠାରୁ ଭୁବନେଶ୍ୱର - ବାଲେଶ୍ୱର ମେମୁ, ବାଲେଶ୍ୱର - ଭୁବନେଶ୍ୱର ମେମୁ ଏବଂ ପୁରୀ ଜଳେଶ୍ୱର ମେମୁ, ପୁରୀ ଶାଲିମାର ଗରିବରଥ ଏକ୍ସପ୍ରେସ୍, ଶାଲିମାର ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ କୋଲକାତା ପୁରୀ କରିବ। ରଥଯାତ୍ରା ପୂର୍ବରୁ ପ୍ରତିବର୍ଷ 10ରୁ ଅଧିକ ସ୍ୱତନ୍ତ୍ର ରେଳ ଚଳାଚଳ ହୋଇଥାଏ। ହେଲେ ଚଳିତ ଥର ଡିଭିଜନ ପକ୍ଷରୁ ସେଭଳି କୌଣସି ଘୋଷଣା ହୋଇନି। Bureau report, MTC news.